ପିଲାଙ୍କ ଭବିଷ୍ୟତ ଚିନ୍ତା, ପିଲା କେମିତି ପଢ଼ିବେ ଏବଂ କାହିଁକି ପଢ଼ିପାରୁନାହାନ୍ତି, ଏଣିକି ତା ଉପରେ ନଜର ରଖିବେ ଶିକ୍ଷକ। ଡୋର୍ ଟୁ ଡୋର୍ ସାଙ୍ଗକୁ ଅନଲାଇନ୍ ଶିକ୍ଷା ଅପହଞ୍ଚ ସ୍ଥାନରେ ପହଞ୍ଚିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ସେହିପରି ପ୍ରଥମରୁ ଦଶମ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ଅଧିକ କ୍ରିୟାଶୀଳ କରିବା ଲାଗି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଓସେପା ପକ୍ଷରୁ ଆରମ୍ଭ ହୋଇଛି ଏସ୍ଏଫ୍ଏଲ୍ ବା ଷ୍ଟୁଡେଣ୍ଟ ଫେଲିସିଟେସନ୍ ଫର୍ ଲର୍ଣ୍ଣିଂ ବ୍ୟବସ୍ଥା।
ଅବ୍ୟବସ୍ଥା ଭିତରେ ଚାଲିଥିବା ପାଠପଢ଼ା ସଜାଡ଼ିବାକୁ ପ୍ରସ୍ତୁତି। ପ୍ରଥମ ଓ ଦ୍ୱିତୀୟ ଲହର ପରେ ଓମିକ୍ରନ୍ ହେତୁ ତୃତୀୟ ଲହରରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାକୁ ନେଇ ଏବେ ପିଲାଙ୍କୁ ଘାରିଛି ପାଠପଢ଼ା ଟେନସନ୍। ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଅନ୍ଲାଇନ୍ରେ ପାଠପଢ଼ା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତୁତି ହୋଇଛି। ପ୍ରୋକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ, କାହିଁକି ପଢ଼ି ପାରୁନାହାନ୍ତି, ତାହା ଉପରେ ନଜର ରଖିବେ। ଅଭିଭାବକଙ୍କ ଅନୁମତି ନେଇ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଅଫଲାଇନ୍ କ୍ଲାସ୍ ଜରିଆରେ ଡାଉଟ୍ କ୍ଲିୟର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଓସେପା ପକ୍ଷରୁ ଆରମ୍ଭ ହୋଇଛି ଏସ୍ଏଫ୍ଏଲ୍ ବା ଷ୍ଟୁଡେଣ୍ଟ ଫେସିଲିଟେସନ୍ ଫର୍ ଲର୍ଣ୍ଣିଂ ବ୍ୟବସ୍ଥା।
ଆମେ ମାନେ ପିଲା କେମିତି ପାଠକୁ ଆକ୍ସେସ୍ କରିବେ, ଯାହା ପାଖରେ ଇଣ୍ଟରନେଟ୍ ଅଛି, ମୋବାଇଲ ଅଛି, they will do it from YouTube and Shiksha Darpan. Otherwise ଆମର ଅଛି ରେଡ଼ିଓ ପାଠଶାଳା ଅଛି କି ଆମର ଅନ୍ୟାନ୍ୟ, like in some places we are sending volunteers, we are sending teachers also. ସେମାନେ ଯାଇକି ୱାର୍କସିଟ୍ ସବୁ ତିଆରି କରିକି ଦେଉଛନ୍ତି ଆଉ ତାକୁ ପୁଣି ଇଭାଲୁଏଟ୍ କରିକି ଆଉ ଥରେ ବ୍ୟାକ୍ କରିକି ତାକୁ ନେଇକି ଆସୁଛନ୍ତି। ତ ସେଇଥିପାଇଁ this student facilitation for learning guidelines have been given.
ପିଲାଙ୍କ ପାଠପଢ଼ାକୁ ତ୍ୱରାନ୍ୱିତ କରିବା ତଥା କେଉଁ ଜିଲ୍ଲାରୁ କେତେ ପିଲା ଦୈନିକ ୟୁଟ୍ୟୁବ୍, ରେଡିଓ ପାଠଶାଳା ଏବଂ ଶିକ୍ଷା ଦର୍ପଣ ମାଧ୍ୟମରେ ପାଠ ପଢ଼ୁଛନ୍ତି କିମ୍ବା ବଞ୍ଚିତ ରହୁଛନ୍ତି, ତାର ସମୀକ୍ଷା କରିବା ଲାଗି ଏସ୍ଏଫ୍ଏଲ୍ ବ୍ୟବସ୍ଥାର ଗାଇଡ୍ଲାଇନ୍ ଦିଆଯାଇଛି। ଫଳରେ ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀ ଘର ଘର ବୁଲି ପିଲାଙ୍କୁ ଡୋର୍ ଷ୍ଟେପ୍ରେ ପାଠପଢ଼ା ଆରମ୍ଭ କରିଛନ୍ତି। ଅପହଞ୍ଚ ତଥା ପଡ଼ା, ସାହି, ବସ୍ତିକୁ ଯାଇ କୋଭିଡ କଟକଣା ଭିତରେ କମ୍ୟୁନିଟି ସ୍ତରରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଥିସହ ପିଲା କ'ଣ ଏବଂ କେତେ ପାଠ ପଢ଼ିଲେ ସ୍କୁଲର ରେକର୍ଡ ପୁସ୍ତିକାରେ ଉଲ୍ଲେଖ କରି ପ୍ରଧାନ ଶିକ୍ଷକମାନେ ରଣନୀତି ପ୍ରସ୍ତୁତ କରିବେ। ପ୍ରତ୍ୟେକ ଦିନର ପାଠପଢ଼ା ଅଗ୍ରଗତି ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସ୍ୱତନ୍ତ୍ର ଫର୍ମାଟ୍ରେ ଦୈନିକ ଗୁଗୁଲ ଟ୍ରାକରରେ ରାଜ୍ୟସ୍ତରୀୟ ଯାଞ୍ଚ ପାଇଁ ପଠାଇବାକୁ କୁହାଯାଇଛି।
ଯେ ପ୍ରତ୍ୟେକ ଦିନ ଡେଲି ବେସିସ୍ରେ ଦେଖାହେବ ଯେ କେତେ ପିଲା ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଦେଖୁଛନ୍ତି, କେତେ ରେଡ଼ିଓ ପାଠଶାଳା ଶୁଣୁଛନ୍ତି, କେତେ ପିଲା ଶିକ୍ଷା ଦର୍ପଣରେ ପଢ଼ୁଛନ୍ତି। ଏହା ହେଉଛି ଗାଇଡ଼ଲାଇନ୍ ଏବଂ ଗାଇଡ଼ଲାଇନ୍ ଅନୁସାରେ ଆମେ ବର୍ତ୍ତମାନ କାର୍ଯ୍ୟ କରିବା। ଆମର ଆଗରୁ ବି ଜାରି ରହିଥିଲା, ତଥାପି ମଧ୍ୟ ଆଉ ଟିକେ ସେଟାକୁ ଫିଡ଼ବ୍ୟାକ୍ ସିଷ୍ଟମକୁ ଆଉ ଟିକେ ଆମେ ଷ୍ଟ୍ରେଙ୍ଗଦେନ୍ କରିବାକୁ ଚେଷ୍ଟା କରୁଛୁ।
ଯେ ଏଇଟା ଗୋଟେ ଖାଲି ଦେଖଣିଆ ଗୋଟେ ପ୍ରସ୍ତାବ ଆଉ ରିଏଲିଟିରେ ୟାର ଲାଭ ପିଲା ନେଇପାରିବେ ନାହିଁ। କିନ୍ତୁ ତାପରେ ମଧ୍ୟ ଆମେ ଆଶାବାନ ହେବା ଯେ ସରକାର ଯଥେଷ୍ଟ ଚିନ୍ତା କରୁଛନ୍ତି ଏ ନେଇକିରି ଯେ କେମିତି ପିଲାଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିବା ସମୟରେ, ପିଲା ଫେସ୍ ଟୁ ଫେସ୍ ମୋଡ଼ରେ ପାଠ ପଢ଼ୁନଥିବା ସମୟରେ କେମିତି ସରକାର ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି, ତାର ଏହା ଏକ ନମୁନା। କିନ୍ତୁ ସଫଳ ହେବ ବୋଲି ମୁଁ ମନେ କରୁଛି।
ଏସ୍ଏଫ୍ଏଲ୍ ତଥ୍ୟ ମୁତାବକ ଗତକାଲି ଶୁକ୍ରବାର ଗୋଟିଏ ଦିନରେ ୟୁଟ୍ୟୁବ୍ ଦ୍ୱାରା 30%, ରେଡିଓ ପାଠଶାଳାରେ 10% ଏବଂ ଶିକ୍ଷା ଦର୍ପଣରେ 25% ଭାବେ ପ୍ରାୟ 60% ପିଲା ପାଠ ପଢ଼ିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ବଞ୍ଚିତ ପିଲାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।